ଦର୍ଶକ ବନ୍ଧୁ, ନିକଟରେ ଗାନ୍ଧୀ ପରିବାର ସହ ପ୍ରଶାନ୍ତ କିଶୋର, the great political strategy maker, ତାଙ୍କର ବୈଠକ ହୋଇଥିଲା ଏବଂ ଏକ ସିରିଜ୍ ଅଫ୍ ବୈଠକ ବର୍ତ୍ତମାନ ଚାଲିଛି। ଏହାକୁ ନେଇ ଅନେକ ପ୍ରକାରର ଦିଗକୁ ବିଶ୍ଳେଷଣ କରାଯାଉଛି। ପ୍ରଥମ ଦିଗ ହେଲା, ପ୍ରଶାନ୍ତ କିଶୋର ଯେଉଁ ପଲିଟିକାଲ ଷ୍ଟ୍ରାଟେଜି ତିଆରି କରନ୍ତି, ପଲିଟିକାଲ ଯୋଜନା ତିଆରି କରନ୍ତି, ଏହାକୁ ଛାଡ଼ି ସିଧାସଳଖ ରାଜନୀତିରେ ପ୍ରବେଶ କରିବେ କି? କଂଗ୍ରେସ ସହ ଲଗାତାର ବୈଠକରେ ଏହା ବି ଆକଳନ କରାଯାଉଛି କି ସେ କଂଗ୍ରେସର କୌଣସି ଟପମୋଷ୍ଟ ଯେଉଁ ସିଟ୍ ରହିଛି ବା ପଦବୀ ରହିଛି, ଏଥିରେ ଅବସ୍ଥାନ ହେବେ କି? ଏବଂ କଂଗ୍ରେସ ତରଫରୁ ମଧ୍ୟ ଏହା କୁହାଯାଇଛି କି ଏବେରୁ କହିବା ଟିକେ ଶୀଘ୍ର ହେବ ବା ଏବେରୁ କହିବା ଟିକେ ଜଲ୍ଦି ହେବ ଯେ ପ୍ରଶାନ୍ତ କିଶୋର ସିଧାସଳଖ କଂଗ୍ରେସରେ ଯୋଗଦାନ କରୁଛନ୍ତି। ଅର୍ଥାତ୍ କଂଗ୍ରେସରେ ଯୋଗଦାନ କରିବା ନେଇ ପ୍ରଶାନ୍ତ କିଶୋରଙ୍କର ଯେଉଁ ଭୂମିକା ରହିଛି, ଏହା ଲୋକଲୋଚନରୁ ବାହାରେ ରହିଛି, ଅର୍ଥାତ୍ ଏହାକୁ ଦୃଢ଼ ଭାବରେ ଗ୍ରହଣ କରାଯାଇ ନପାରେ। ଏସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଶାନ୍ତ କିଶୋରଙ୍କ ସମ୍ପର୍କରେ ପ୍ରାୟ ଅଳ୍ପ ବହୁତେ ଆପଣମାନେ ନିଶ୍ଚିତ ଜାଣିଥିବେ। ପ୍ରଶାନ୍ତ କିଶୋର ସେଇ ବ୍ୟକ୍ତିତ୍ୱ ଯିଏ 2013ରେ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ କରିଥିଲେ ନିଜର ପଲିଟିକାଲ ଗେମ୍ ପ୍ଲାନ୍ ପାଇଁ। କେବଳ ନରେନ୍ଦ୍ର ମୋଦି ନୁହନ୍ତି, ଲଗାତାର ନିର୍ବାଚନରେ ଯଦି ଦେଖିବା, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯିଏ ପଞ୍ଜାବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ପିକେଙ୍କର ବା ପ୍ରଶାନ୍ତ କିଶୋରଙ୍କର ପଲିଟିକାଲ ଗେମ୍ ପ୍ଲାନ୍ ପାଇଁ ସେ ଅକାଳୀ ଦଳକୁ ଦୂରକୁ ହଟାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ହୋଇଥିଲେ। ଯଦି ଆମେ ରେଡ୍ଡିଙ୍କ କଥା ଧରିବା, ତାହେଲେ ତାଙ୍କୁ ମଧ୍ୟ ଆନ୍ଧ୍ରରେ ପ୍ରଶାନ୍ତ କିଶୋରଙ୍କର ସହଯୋଗ ମିଳିଥିଲା। ନୀତିଶ କୁମାର ବିହାରରେ ପ୍ରଶାନ୍ତ କିଶୋରଙ୍କର ଗେମ୍ ପ୍ଲାନ୍ ଅନୁଯାୟୀ ସଫଳ ହୋଇଥିଲେ। ଏବେ ୱେଷ୍ଟବେଙ୍ଗଲ କଥା ସମସ୍ତେ ଜାଣିଛନ୍ତି। ମମତା ବାନାର୍ଜୀ ପ୍ରଶାନ୍ତ କିଶୋରଙ୍କୁ ନିଜର ରାଜନୈତିକ ପରାମର୍ଶଦାତା ହିସାବରେ ତ ଗ୍ରହଣ କରିଥିଲେ ଏବଂ ପ୍ରଶାନ୍ତ କିଶୋର ଯେଉଁ ପଲିଟିକାଲ ଷ୍ଟ୍ରାଟେଜି କରିଥିଲେ, ଏଥିରେ ତୃଣମୂଳ କଂଗ୍ରେସ କେତେ ଭଲ ଭାବରେ କଲକାତାରେ ଚାଲି ଆସିଥିଲା। ଏବଂ ସବୁଠୁ ବଡ଼ କଥା, AIADMK, ଯିଏ 10 ବର୍ଷ ହେଲା ତାମିଲନାଡ଼ୁର ଗାଦି ମାଡ଼ି ବସିଥିଲା, ପ୍ରଶାନ୍ତ କିଶୋର ଅନେକ ବାଟରେ ଷ୍ଟାଲିନ ସହାୟତା କରିଥିଲେ ଏବଂ ଷ୍ଟାଲିନ ମଧ୍ୟ ସଫଳ ହୋଇଥିଲେ। ତେଣୁ ଜଣେ political game planner, political strategic maker ହିସାବରେ ପ୍ରଶାନ୍ତ କିଶୋରଙ୍କର ଭୂମିକା ଭାରତର ରାଜନୀତିରେ ଏକ ନୂଆ ଦିଶାକୁ ଉନ୍ମୋଚିତ କରିଛି। ଏବେ ପ୍ରଶାନ୍ତ କିଶୋର କଂଗ୍ରେସର ଗାନ୍ଧୀ ପରିବାରଙ୍କ ସହ ଆଲୋଚନା କରିଥିଲେ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ବାଡ୍ରାଙ୍କ ସହ ମଧ୍ୟ ତାଙ୍କର ଆଲୋଚନା ହେଇଥିଲା। ଏଇଥିରୁ ଏକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି କି କଂଗ୍ରେସର ଟପ୍ ପୋଷ୍ଟରେ ବା ପଦବୀରେ ପ୍ରଶାନ୍ତ କିଶୋର ବସିବେ। କଂଗ୍ରେସର ପାଇଁ ପ୍ରଶାନ୍ତ କିଶୋରଙ୍କ ଷ୍ଟ୍ରାଟେଜିକ୍ ପ୍ଲାନ୍ ଏବଂ କଂଗ୍ରେସରେ ସିଧାସଳଖ ଯୋଗଦାନ ପ୍ରଶାନ୍ତ କିଶୋରଙ୍କର ଦୁଇଟି ଭିନ୍ନ ଦିଗ ରହିଛି କଂଗ୍ରେସ ଦଳରେ। ଏହାକୁ ନେଇ ମଧ୍ୟ ଯେଉଁ ବିଶ୍ଳେଷଣ ରହିଛି, ଏହା ମଧ୍ୟ ଏକ ଭିନ୍ନ ଦିଗରେ ରହିଛି। ଆଚ୍ଛା, ପ୍ରଥମେ ଯଦି ଷ୍ଟ୍ରାଟେଜିକ୍ କଥା ଦେଖିବା, ତାହେଲେ କିଛି ସମର୍ଥିତ ସୂତ୍ରରୁ ଏବଂ ମିଡ଼ିଆ ବିଶ୍ଳେଷଣରୁ ଏହା ଜଣାପଡ଼ିଛି କି ଗୋଟିଏ 9 ଦଫାର ଷ୍ଟ୍ରାଟେଜି ତିଆରି ହୋଇଛି କଂଗ୍ରେସ ପାଇଁ। ପ୍ରଥମ କଥା ତ ବର୍ତ୍ତମାନର ଯେଉଁ ୟୁପି ଇଲେକ୍ସନ ରହିଛି, ଉତ୍ତରପ୍ରଦେଶର ନିର୍ବାଚନ ରହିଛି, ଏଥିରେ କଂଗ୍ରେସ ଏପର୍ଯ୍ୟନ୍ତ ନିଜର ଭୂମିକାକୁ ନିର୍ଦ୍ଧାରିତ କରିନାହିଁ ବା ସେଭଳି କୌଣସି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇ ନେଇ ଯାହାକି ତାକୁ ନିର୍ବାଚନରେ ବିଜୟ କରେ। ଏଇ କଥାକୁ ପ୍ରଶାନ୍ତ କିଶୋର କୁଆଡ଼େ କଂଗ୍ରେସରେ ସେୟାର କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ 9 ଦଫା ବା 9 ସୂତ୍ରୀ କାର୍ଯ୍ୟକ୍ରମରେ ପ୍ରଶାନ୍ତ କିଶୋର ଚାହିଁଛନ୍ତି କି ସେ ଏକ କମିଟି ତିଆରି କରିବେ, ଯେଉଁଠି ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ସମେତ ବ୍ୟବସାୟୀ ରାହୁଲ ବାଜାଜ ଭଳି ବ୍ୟକ୍ତିତ୍ୱମାନେ ସ୍ଥାନ ପାଇବେ। ସେଭଳି ଲୋକାଲ ଲିଡରଙ୍କ ଉପରେ ଫୋକସ୍ କରାଯିବ। ଲୋକାଲ ଲିଡରମାନେ ଯେଉଁମାନେ ରହିଛନ୍ତି, ସାଧାରଣତଃ ଯେଉଁମାନେ ଲୋକକୁ ଲୋକଙ୍କ ସହିତ ଯୋଡ଼ନ୍ତି, ତାରି ଭିତରେ ରହି ସେମାନଙ୍କ ମଧ୍ୟରେ ଏକ ଗଣତନ୍ତ୍ରର ପ୍ରକ୍ରିୟାକୁ ଆରମ୍ଭ କରାଯିବ। ଅର୍ଥାତ୍ ଲୋକାଲ ଲୋକ ଦିନରାତି ପାର୍ଟି ପାଇଁ ପରିଶ୍ରମ କରୁଥିବେ, କୋଇ ବାହାରିଆ ଲୋକ ଯାଇ ହଠାତ୍ ଏକ ଉଚ୍ଚ ପଦବୀରେ ବସିଯିବ, ଏହା ନକରି ସେମାନଙ୍କ ଭିତରୁ ଗଣତାନ୍ତ୍ରିକ ପଦ୍ଧତିରେ ନେତା ଚୟନ କରିବାର ସୁଯୋଗ ସେମାନଙ୍କୁ ମିଳିବ। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ଇଣ୍ଟରନାଲ ଇଲେକ୍ସନ ରହୁଛି, ଛୋଟ ଛୋଟ ନିର୍ବାଚନ ଗୁଡ଼ିକ ରହୁଛି, ଏଇ ଜାଗାରେ କଂଗ୍ରେସକୁ ବ୍ୟାକ୍ କରିବାକୁ ପଡ଼ିବ ବା କଂଗ୍ରେସକୁ ଫେରେଇ ଆଣିବାକୁ ପଡ଼ିବ। ସେ ଅନୁଯାୟୀ ମାପଚୁପର ଯେଉଁ ପ୍ରକ୍ରିୟା ରହିଛି, ଏହାକୁ ସେଇ ଗ୍ରାଉଣ୍ଡ ଲେବୁଲରେ ବି ତାକୁ ପରିଚାଳନା କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏପର୍ଯ୍ୟନ୍ତ ଠିକ୍ ଅଛି ଗୋଟେ ଷ୍ଟ୍ରାଟେଜିକ୍ ମେକର ପର୍ଯ୍ୟନ୍ତ, କିନ୍ତୁ ଯଦି ବିହାରରେ ପ୍ରଶାନ୍ତ କିଶୋରଙ୍କର ଭୂମିକା ଦେଖିବା, ତାହେଲେ ନୀତିଶ କୁମାର ତ ସଫଳ ହେଲେ ଏବଂ ନୀତିଶ କୁମାର ସିଧାସଳଖ ଚାହିଁଥିଲେ କି ପ୍ରଶାନ୍ତ କିଶୋର ଏକ ବଡ଼ ଦାୟିତ୍ୱରେ ରହନ୍ତୁ, ଗୋଟେ ବଡ଼ କ୍ୟାବିନେଟ୍ ପୋଷ୍ଟ ଭଳି ଦାୟିତ୍ୱରେ ରୁହନ୍ତୁ। କିନ୍ତୁ ଏହି ରାଜନୀତିରେ ସିଧାସଳଖ ଯୋଗଦାନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏହା ହିଁ ନୀତିଶ କୁମାର ଏବଂ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଥିଲା। ତାର ବି କାରଣ ଅଛି। କାରଣ ଯେଉଁ କର୍ମୀମାନେ ସାଧାରଣ ଭାବରେ ବିଭିନ୍ନ ରାଜ୍ୟରେ ପାର୍ଟିର କାର୍ଯ୍ୟଭାର ମୁଣ୍ଡାଇ ଜନସାଧାରଣଙ୍କୁ ଯୋଡ଼ିଥାନ୍ତି, ଲୋକଙ୍କୁ ଲୋକଙ୍କ ସହ ଯୋଡ଼ନ୍ତି, ପାର୍ଟିକୁ ଲୋକଙ୍କ ସହ ଯୋଡ଼ନ୍ତି, ସେମାନେ ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି। ସେମାନେ ମଧ୍ୟ ଚାହାନ୍ତି କି କାଲି ଯଦି ପାର୍ଟି ସଫଳ ହେଉଛି, ସେମାନଙ୍କୁ ଏକ ପଦବୀ ମିଳୁ ବା ସେଇଭଳି ପଇସା ମିଳୁ, ସେମାନଙ୍କୁ ସେଇଭଳି ସମ୍ମାନ ମିଳୁ। କିନ୍ତୁ ହଠାତ୍ ଯଦି ଏମାନଙ୍କୁ ବାଇପାସ୍ କରାଯାଇ କୌଣସି ଏକ ନିର୍ଦ୍ଦିଷ୍ଟ ବଡ଼ ପୋଷ୍ଟରେ ହଠାତ୍ ଆସିଥିବା ବ୍ୟକ୍ତିକୁ ବସାଇ ଦେବା ପରେ ପ୍ରାୟତଃ ପାର୍ଟି ମଧ୍ୟରେ ଏକ ଅନ୍ତର୍କନ୍ଦଳ ସୃଷ୍ଟି ହୁଏ ବା ଅନ୍ତର୍ଦ୍ରୋହ ସୃଷ୍ଟି ହୋଇଥାଏ। ଏବେ ଏମିତି ବି କଂଗ୍ରେସରେ ଯଦି G23କୁ ଦେଖିବା, ତାହେଲେ ଏମାନେ ମଧ୍ୟ କୌଣସି ନା କୌଣସି ବାଟରେ କଂଗ୍ରେସର ମୁଖ୍ୟମାନଙ୍କୁ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା ହେଲା କି ପାର୍ଟି ସହ ଏମାନେ 40 ବର୍ଷ ରହିବା ସତ୍ତ୍ୱେ ବି ନା ତ ଏମାନଙ୍କର ଓଜନ ଅଛି, ନା ତ ଏମାନଙ୍କ କଥାର ଭ୍ୟାଲୁ ଅଛି, କେବଳ କଥା କହିବା ପାଇଁ ଏମାନଙ୍କୁ ରଖାଯାଇଛି। ସେଭଳି ପାର୍ଟି ତରଫରୁ ସେମାନଙ୍କୁ ସମ୍ମାନ ମିଳୁନାହିଁ। ଇଏ କଂଗ୍ରେସ ପାଇଁ ଏହା ଏକ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ଏଥିରେ ହଠାତ୍ ପ୍ରଶାନ୍ତ କିଶୋର ଆସି କଂଗ୍ରେସର ଏକ ଟପମୋଷ୍ଟ ପଦବୀରେ ବସିବା ମଧ୍ୟ କଂଗ୍ରେସ ପାଇଁ ଏକ ବିଯୁକ୍ତାତ୍ମକ ବିଷୟ ହୋଇ ରହିପାରେ। ଏହା କିଛି ବିଶ୍ଳେଷଣର ଆଧାରରୁ କୁହାଯାଉ। କିନ୍ତୁ ପ୍ରଶାନ୍ତ କିଶୋରଙ୍କର ଅନ୍ୟାନ୍ୟ ଯଦି ଗତିବିଧିକୁ ଆମେ ଦେଖିବା, ଏବେ ନିକଟରେ ଶରଦ ପାୱାରଙ୍କ ସହ ତାଙ୍କର ସାକ୍ଷାତ ହୋଇ ଏବଂ ଏହାପରେ ପରେ ମିଡ଼ିଆରେ କିଛି ଚର୍ଚ୍ଚା ହେଲା କି ଗୋଟେ ପାୱାରଫୁଲ୍ ନେତାର ଆବଶ୍ୟକ 2022ରେ ରହିଛି। ଅର୍ଥାତ୍ ପାୱାରକୁ ରାଷ୍ଟ୍ରପତି ପଦବୀ ପାଇଁ ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇ ପାୱାରକୁ ରାଷ୍ଟ୍ରପତି ପଦବୀ ପାଇଁ ପଠାଯିବ ବା ଏଭଳି କିଛି ଘଟଣାକ୍ରମକୁ ଜନ୍ମ ଦିଆଯିବାର ପ୍ରୟାସ ମଧ୍ୟ ରହିଛି ବୋଲି କିଛି ବିଶ୍ଳେଷଣ ଏକଥା କହୁଛି। ଅର୍ଥାତ୍ ପ୍ରଶାନ୍ତ କିଶୋର ସମଗ୍ର ବିପକ୍ଷ ପାର୍ଟିକୁ ଏକଜୁଟ କରି ଏହାରେ ଗୋଟେ ସଲିଡ୍ କ୍ୟାଣ୍ଡିଡେଟ୍କୁ, ଏକ ଦମଦାର କ୍ୟାଣ୍ଡିଡେଟ୍କୁ 2022 ପାଇଁ ରାଷ୍ଟ୍ରପତି ପଦ ପାଇଁ ଉପରକୁ ଉଠାଇବାର ଏକ ଷ୍ଟ୍ରାଟେଜିକ୍ ଗେମ୍ ପ୍ଲାନ୍ ମଧ୍ୟ ରହିଛି ବୋଲି ଚର୍ଚ୍ଚା ଚାଲିଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ତାଙ୍କର ଉତ୍ତମ ସମ୍ପର୍କ ରହିଛି। ତେବେ ୱେଷ୍ଟବେଙ୍ଗଲ ନିର୍ବାଚନ ପରେ ପରେ ପ୍ରଶାନ୍ତ କିଶୋର କହିଥିଲେ କି ତାଙ୍କର ଯେଉଁ କମ୍ପାନୀ ଆଇପ୍ୟାକ୍, ଏହି କମ୍ପାନୀ ତ କାର୍ଯ୍ୟ କରିବ, ସେ କିନ୍ତୁ ଆଉ ଆକ୍ଟିଭ ପଲିଟିକାଲ ଷ୍ଟ୍ରାଟେଜିକ୍ ମେକର ହେବେ ନାହିଁ। ସେ ବରଂ କମ୍ପାନୀକୁ ପଛରୁ ରହି ସମର୍ଥନ କରିବେ ଏବଂ କମ୍ପାନୀ ତାର କାମ କରିବ ଯେମିତି ପଲିଟିକାଲ ଷ୍ଟ୍ରାଟେଜିକ୍ କରାଯାଉଛି ଏବଂ ସେ ପଛରୁ ରହି ସମର୍ଥନ କରିବେ। ସେ କିନ୍ତୁ କହିନଥିଲେ କି ମୁଁ ପଲିଟିକାଲ ପାର୍ଟିରେ ଜଏନ୍ କରିବାକୁ ଯାଉଛି। ତେଣୁ ଏ ବାବଦରେ ପ୍ରଶାନ୍ତ କିଶୋରଙ୍କର ଗୋଟେ ପଲିଟିକାଲ ଷ୍ଟ୍ରାଟେଜିକ୍ ମେକର ହିସାବରେ ଯେଉଁ ବଡ଼ ବଡ଼ ନେତାମାନେ ତାଙ୍କୁ ସମର୍ଥନ ତାଙ୍କର ଲୋଡ଼ିଥିଲେ, ପ୍ରାୟ ସେମାନେ 90% ସଫଳ ହୋଇଛନ୍ତି। କୁହାଯାଉ ନିଜର ପଲିଟିକାଲ ଷ୍ଟ୍ରାଟେଜି ମେକିଂରେ ପ୍ରଶାନ୍ତ କିଶୋର 90% ସଫଳ ହୋଇଛନ୍ତି। ବଡ଼ ବଡ଼ ନାଁ ତାଙ୍କର ଗେମ୍ ପ୍ଲାନ୍ରେ ଆସିଛି, ଯେମିତିକି ଅମରିନ୍ଦର ସିଂ, ଏନ୍ ରେଡ୍ଡି, ନୀତିଶ କୁମାର, ମମତା ବାନାର୍ଜୀ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏବେ ଗାନ୍ଧୀ ପରିବାରଙ୍କ ସହ ସିରିଜ୍ ଅଫ୍ ଡିସ୍କସନ୍ ତାଙ୍କର ଚାଲିଛି। ତେଣୁ ଘଟଣା ଏହା ନୁହଁ କି ସେ କଂଗ୍ରେସର ଏକ ବଡ଼ ପଦବୀରେ ଜଏନ୍ କରିବେ, ଏହା ନୁହଁ କି ସେ ତାଙ୍କର ଷ୍ଟ୍ରାଟେଜିକ୍ ଯେଉଁ ପ୍ଲାନିଂ ରହିଛି ଏବଂ ଖାସ କରି ଫୋକସ୍ରେ ୟୁପି ଇଲେକ୍ସନ୍ ଯେମିତି ରହିଛି, ଯେମିତିକି ୟୁପି ଇଲେକ୍ସନରେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ବେଶୀ ଆକ୍ଟିଭ୍ ରହିଛନ୍ତି, ପ୍ରିୟଙ୍କା ବାଡ୍ରା, ଯିଏକି ଏବେ ନିକଟରେ ଲକ୍ଷ୍ନୌରେ ଅନଶନ କରିଥିଲେ ଏବଂ ତତ୍କ୍ଷଣାତ୍ ୟୁପି ନିର୍ବାଚନରେ ପ୍ରିୟଙ୍କା ବାଡ୍ରାଙ୍କର ଆକ୍ଟିଭନେସ୍ ଦେଖି କଂଗ୍ରେସର ଗୋଟେ ଗେମ୍ ପ୍ଲାନ୍ ମଧ୍ୟ ରହିଛି କି ପ୍ରିୟଙ୍କାଙ୍କର ଯେଉଁ ଗତିବିଧିକୁ ଆହୁରି ଫୋକସ୍ କରାଯିବ, ହାଇଲାଇଟ୍ କରାଯିବ ଏବଂ ୟୁପିରେ ଏକ ନୂଆ ଦିଶାକୁ କଂଗ୍ରେସ ଜନ୍ମ ଦେବ। ପ୍ରଶାନ୍ତ କିଶୋରଙ୍କ ଷ୍ଟ୍ରାଟେଜି ମେକିଂରେ ସୋସିଆଲ ମିଡ଼ିଆର ଯେଉଁ ପ୍ରଚାର ପ୍ରସାର, ଏହା ମଧ୍ୟ ସ୍ଥାନ ପାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ବ୍ଲକ ଲେଭେଲ ଲିଡର, ଲୋକାଲ ଲିଡରକୁ ଅଧିକ ଫୋକସ୍ କରାଯିବ। ଛୋଟ ଛୋଟ ନିର୍ବାଚନ ଏବଂ ଛୋଟ ଛୋଟ ଯେଉଁ ପାର୍ଟି ଗୁଡ଼ିକ ରହିଛି, ଏମାନଙ୍କୁ କୋଏଲିସନ୍ କରି କେମିତି ନିର୍ବାଚନରେ ଏକ ବଡ଼ ପାର୍ଟିର ସମ୍ମିଶ୍ରଣ କରାଇ ନିର୍ବାଚନର ହାୱାକୁ ବୁହାଯିବ, ଏହି ଷ୍ଟ୍ରାଟେଜିକ୍ ମେକିଂ କଂଗ୍ରେସ ପାଇଁ ମଧ୍ୟ ରହିଛି ବୋଲି ଆଲୋଚନା ହେଉଛି। ତେଣୁ ଯେବେଠୁ 13ରୁ 21, ଏଇ ଦୀର୍ଘ 8-9 ବର୍ଷରେ ପ୍ରଶାନ୍ତ କିଶୋରଙ୍କର ପଲିଟିକାଲ ଷ୍ଟ୍ରାଟେଜିକ୍ ମେକିଂ ଯାହା ଅନେକ ମାତ୍ରାରେ ସଫଳ ହୋଇଥିବା ବେଳେ ନିଜର ପଲିଟିକାଲ ପାର୍ଟିରେ ଯୋଗଦାନ କେତେ ଦୂର ସଫଳ ହେବ? ଆଗରୁ ନୀତିଶ କୁମାରଙ୍କ ସହ ଏଭଳି ଏକ ପ୍ରଚେଷ୍ଟାରେ ସେ ବିଫଳ ହୋଇଛନ୍ତି। ଏବେ କଂଗ୍ରେସ ସହ ଏହି ଆଲୋଚନା ମଧ୍ୟ ଚାଲି। ଆଗକୁ ଚାଲି ପ୍ରଶାନ୍ତ କିଶୋରଙ୍କର କେଉଁ କେଉଁ ରାଜନୈତିକ ଦଳ ସହ ଗଠବନ୍ଧନ ହେବ ଏବଂ ସେମାନେ କେମିତି ଭାବରେ ସଫଳ ହେବେ, ଏକଥା ତ ପରବର୍ତ୍ତୀ ଅଧ୍ୟାୟର କଥା। କିନ୍ତୁ ବର୍ତ୍ତମାନ ଯେଉଁ ଫୋକସ୍ ରହିଛି, 2022ର ଇଲେକ୍ସନ୍, 23 ଏବଂ 24ରେ ସାଧାରଣ ନିର୍ବାଚନ, ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ କଂଗ୍ରେସ ଗଡ଼ରେ ପ୍ରଶାନ୍ତ କିଶୋର ପାଦ ଥାପିଥିବା ବେଳେ ପ୍ରକୃତରେ କଂଗ୍ରେସ କେତେ ଆଗକୁ ଯିବ, କେତେ କଂଗ୍ରେସ ରଣନୀତିରେ ଫଳପ୍ରଦତା ଦେଖାଯିବ, ଏହା ଏକ ପ୍ରଶ୍ନବାଚୀ। ଏବଂ ପ୍ରଶାନ୍ତ କିଶୋରଙ୍କର ଯେଉଁ ମୁଭମେଣ୍ଟ ରହିଛି ଏବଂ ଏବେ ତାଙ୍କ ନିଜ ପାଇଁ ଯେଉଁ ଗେମ୍ ପ୍ଲାନ୍ ରହିଛି, ଏହା ମଧ୍ୟ କେତେ ଦୂର ସଫଳ ହେବ, ସେ କଥା ସମୟ କହିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ, ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।